ବର୍ତ୍ତମାନ ସୋସିଆଲ ମିଡିଆରେ ନୂଆ ନୂଆ ଭିଡିଓ ଭାଇରାଲ ହେବା ଲାଗିଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବା ସହିତ ହସ ବି ରୋକିପାରିବେ ନାହିଁ। ସରୀସୃପମାନଙ୍କ ମଧ୍ୟରୁ ମଗରମାଛ ଅର୍ଥାତ୍ କୁମ୍ଭୀର ସବୁଠାରୁ ବଡ଼। ଆପଣମାନେ ତ ଜାଣିଥିବେ, କୁମ୍ଭୀର ଦେଖିବାକୁ ସୁସ୍ଥ, କିନ୍ତୁ ଶିକାର ସମୟରେ ଏହା ଖୁବ୍ ଚଞ୍ଚଳ ଦେଖାଯାଇଥାଏ। ବର୍ତ୍ତମାନ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ପକ୍ଷୀ ନଦୀ କୂଳରେ ଆରାମ କରୁଥିବା କୁମ୍ଭୀରକୁ ନାକେଦମ କରିଦେଉଛି। ଏହି ଭିଡିଓକୁ Indian Forest Service IFS officer Sushant Nanda ଟ୍ୱିଟରରେ ସେୟାର କରିଛନ୍ତି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଭିଡିଓରେ ଆପଣ ଦେଖିବାକୁ ପାଇବେ, କୁମ୍ଭୀର ପାଖରେ ଅନେକ ପକ୍ଷୀ ବସିଥିବା ବେଳେ ଗୋଟିଏ ପକ୍ଷୀ ହିଁ କୁମ୍ଭୀରକୁ ହଇରାଣ କରିବା ଲାଗିଥିଲା, ଯାହାଦ୍ୱାରା କୁମ୍ଭୀରଟି ରାଗରେ ମାରିବାକୁ ଚେଷ୍ଟା କରୁଥିବା ବେଳେ ପକ୍ଷୀଟି ତା ପୂର୍ବରୁ ଉଡ଼ିଯାଉଛି, ଯାହାର ଭିଡିଓ ଆପଣଙ୍କୁ ଖୁବ୍ ପସନ୍ଦ ଆସିବା ସହ ଆପଣ ମଧ୍ୟ ନିଜ ହସକୁ ରୋକିପାରିବେ ନାହିଁ। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।